Students, welcome to our study channel. ମୁଁ ଶିଲା। ପିଲେ, ଆଜି ଆମେ ପଢ଼ିବା ଆଉ ଗୋଟେ ବ୍ୟୁଟିଫୁଲ୍ ପୋଏମ୍, ଯେଉଁଟା ହେଉଛି ପିଲେ ଆମର ଆକ୍ସିଡେଣ୍ଟ। ପୋଏମ୍ର ନାଁ ହେଉଛି ପିଲେ ଆକ୍ସିଡେଣ୍ଟ। ଆଚ୍ଛା ପିଲେ, ଏ ଆକ୍ସିଡେଣ୍ଟ ୱାର୍ଡ଼କୁ ତ ତୁମେ ପିଲେ ଜାଣିଥିବ, ଆଜିକାଲି ବହୁତ ଜଣାଶୁଣା, ବହୁତ ନୋନ୍ ୱାର୍ଡ଼ ପିଲେ ଏଇଟା। କ'ଣ ପାଇଁ ନା ଆମେ ଡେଲି ଟୁ ଡେଲି ଲାଇଫ୍ରେ ରୋଡ଼ କ୍ରସ୍ କରୁଛେ। ଓକେ ପିଲେ, ତ ବର୍ତ୍ତମାନ ଦେଖିବା। ଏ ଆକ୍ସିଡେଣ୍ଟ କହିଲେ ମାନେ ମନକୁ ଆସିଯାଉଛି ଯେ କ'ଣ କିଛି ଯାନବାହନ ଆସିଯାଉଛି, ଯେମିତିକି ଗାଡ଼ି, ଟ୍ରକ୍, ମତଲବ truck, bus, car, cycle. Okay, ତ ଏଇଗୁଡ଼ାକ ହିଁ ଆମ ମନକୁ ଆସିଯାଉଛି। ଆଉ ରୋଡ଼ ବି ଆସିଯାଉଛି ପିଲେ। କ'ଣ ପାଇଁ ନା ରୋଡ଼ରେ ଆମେ ଚଲେଇଲା ଯଦି କେୟାରଲେସ୍ ହେଇକି ଚଲାଉଛେ, ଦେନ୍ ଆମର ଆକ୍ସିଡେଣ୍ଟ ହେଉଛି। ଆଚ୍ଛା, ବର୍ତ୍ତମାନ ଦେଖିବା। Have you ever seen any road accident? ପିଲେ, ତମେମାନେ ରୋଡ଼ରେ କୌଣସି ଆକ୍ସିଡେଣ୍ଟ କେବେ ଦେଖିଛ କି? Why do road accidents happen? ତାହେଲେ ଏଇ ସଡ଼କ ଦୁର୍ଘଟଣା କାହିଁକି ଘଟେ? What can we do to avoid road accident? ଆମେ କ'ଣ ସବୁ କରିପାରିବା ଯାହାଫଳରେ କି ଆମର ଏଇ ଆକ୍ସିଡେଣ୍ଟ ଗୁଡ଼ାକ ପିଲେ ଆମର ଦୂର ହେଇପାରିବ? କ୍ଲିଅର ପିଲେ? When you want to cross a busy road, what should you do first? ତାହେଲେ ଯେତେବେଳେ ତୁମେ ଗୋଟେ ଜନଗହଳି ରାସ୍ତା କ୍ରସ୍ କରୁଛ, ଅତିକ୍ରମ କରୁଛ, ଯାଉଛ ଜନଗହଳି ରାସ୍ତାରେ, ତାହେଲେ ତୁମେ ପ୍ରଥମେ କ'ଣ କରିବା ଉଚିତ? Do you know any rules of the road? ତାହେଲେ ତମେ ଏଇସବୁ କିଛି କିଛି ତମେ କିଛି ନିୟମ ଜାଣିଛ କି, ରାସ୍ତାର ନିୟମ? Let's read a poem to know more. ତାହେଲେ ଚାଲ ଆମେ ଏଇ ପୋଏମ୍ ପଢ଼ିବା ଏବଂ ଏଇ ରୋଡ଼ର ସବୁ ନିୟମ, ଏଇ ଯେଉଁ ଆକ୍ସିଡେଣ୍ଟ କାହିଁକି ହେଉଛି ଆଉ ଆକ୍ସିଡେଣ୍ଟକୁ ଆମେ କେମିତି ଆଭଏଡ଼ କରିପାରିବା, ଏଇଗୁଡ଼ାକ ସବୁ ଆମେ ଚାଲ ପଢ଼ିବା ଏଇ ପୋଏମ୍ ମାଧ୍ୟମରେ। ତ ଦେଖ ପିଲେ, ଆମର ଟେକ୍ସଟ ଏଇଟା ପୋଏମ୍। ପିଲେ, ମୁଁ ଆଗ ରିସାଇଟ୍ କରିଦେଉଛି ପୋଏମ୍। ପୋଏମ୍ ଯେମିତି ମୁଁ ରିସାଇଟ୍ କରୁଛି ପିଲେ, ପ୍ରପର୍ ରିଦମ୍ରେ, ଇଣ୍ଟୋନେସନ୍ରେ, ଷ୍ଟ୍ରେସ୍ରେ ଟ୍ରାଏ କରିବ ସେମିତି ପିଲେ ରିସାଇଟ୍ କରିବା ପାଇଁ, ଯାହାଫଳରେ କି ତୁମର ରିଡ଼ିଂ ସ୍କିଲ୍ ବହୁତ ଭଲ ହେବ ପିଲେ। କ୍ଲିଅର୍ ପିଲେ? ତ ଚାଲ ପଢ଼ିବା। He walked up the street with his head in the air. He didn't see the car. He didn't take care. He didn't look left. He didn't look right. He started to run. Then he heard his friend cry, "Accident, accident, don't have an accident. Stop, look and listen. Stop, take care. Stay where you are when a car is there. Walk, don't run. When the road is clear, look where you are going. You don't want to hear. Accident, accident, don't have an accident." Clear ପିଲେ? ବର୍ତ୍ତମାନ ଆମେ ପୋଏମ୍କୁ ଆବୃତ୍ତି କରିସାରିଲେ, ରିସାଇଟ୍ କରିସାରିଲେ, ବର୍ତ୍ତମାନ ମୁଁ ଲାଇନ୍ ବାଇ ଲାଇନ୍ ଏହାର ମିନିଂ ବୁଝାଉଛି। He walked up the street. ପିଲେ, he, who is the he? He can be a boy, okay? ତ he can also you. ତ ହି କହିଲା ମାନେ ଏଇଠି ପିଲା ଆମେ ଗୋଟେ ପିଲାକୁ ବୁଝେଇବା, ଗୋଟେ ବାଳକକୁ ବୁଝାଉଛି। ତାହେଲେ he walked up the street, ତାହେଲେ ସେ ରାସ୍ତାରେ ଚାଲୁଥିଲା। କ୍ଲିଅର ପିଲେ? He walked up the street ମାନେ ରାସ୍ତା, ୱାକ୍ଡ ଅପ୍ ମାନେ ରାସ୍ତାରେ ଆଗେଇ ଚାଲୁଥିଲା। With his head in the air. ଆଚ୍ଛା, କେମିତି ଚାଲୁଥିଲା ପିଲେ? ମୁଣ୍ଡ ଉପରକୁ କରିକି। In the sense, very carelessly he walked up the street. ବହୁତ ଅସାବଧାନତାର ସହିତ ସେ କ'ଣ କରୁଥିଲା? ରାସ୍ତାରେ ଯାଉଥିଲା। He didn't see the car. ସେ କାର୍କୁ ଦେଖିପାରିଲା ନାହିଁ। ଆଚ୍ଛା, ମୁଣ୍ଡ ଯଦି ଉପରକୁ କରିକି ଅନେଇବ, ଆକାଶକୁ ଅନେଇକି ଯିବ, ଅସାବଧାନତାରେ ଯିବ, ତାହେଲେ ରାସ୍ତାରେ କ'ଣ ଯାଉଛି ତାହେଲେ ଜାଣିପାରିବ କି? କାର୍ ଆସୁଛି କି ବସ୍ ଆସୁଛି କି ଟ୍ରକ୍ ଆସୁଛି, ତ କିଛି ଦେଖିପାରିବନି। ତ ସେ କ'ଣ କଲା? ସେ କିଛି କାର୍କୁ ଦେଖିପାରିଲା ନାହିଁ। He didn't take care. ସେ କୌଣସି ପ୍ରକାର ସତର୍କତା ଅବଲମ୍ବନ କଲା ନାହିଁ। ଟେକ୍ କେୟାର ମାନେ ସତର୍କତା, ସାବଧାନତା ଅବଲମ୍ବନ କଲା ନାହିଁ। He didn't look left. Left ମାନେ ହେଉଛି ପିଲେ ବାମ। ସେ ବାମକୁ ଚାହିଁଲା ନାହିଁ। He didn't look right. ସେ ଡାହାଣକୁ ବି ଚାହିଁଲା ନାହିଁ। He started to run. Then he heard his friend cry. ତାହେଲେ ସେ କ'ଣ କଲା ନା ବାମକୁ ଚାହିଁଲା ନା ଡାହାଣକୁ ଚାହିଁଲା, ସେ ଦୌଡ଼ିବାକୁ ଆରମ୍ଭ କଲା। ଆଚ୍ଛା ପିଲେ, ତାହେଲେ ସେ obviously is a naughty boy, okay? ତ ଓବିୟସଲି ଦୁଷ୍ଟ ପିଲା ହେଇଥିବ, କାରଣ ସେ ବାମକୁ ଚାହିଁଲାନି କି ରାସ୍ତାର ଡାହାଣ ପାଖକୁ ବି ଚାହିଁଲା ନାହିଁ ଆଉ ରାସ୍ତାରେ ଦୌଡ଼ିବାକୁ ଆରମ୍ଭ କଲା। ଆଚ୍ଛା, ରାସ୍ତାରେ କ'ଣ ଦୌଡ଼ାଯାଏ? ରାସ୍ତା କ'ଣ ଗୋଟେ ପ୍ଲେ ଗ୍ରାଉଣ୍ଡ କି, ଖେଳ ପଡ଼ିଆ କି?
ତ ଖେଳ ପଡ଼ିଆ ନୁହଁ, ରାସ୍ତାରେ ତ ଦୌଡ଼ିବା ଉଚିତ ନୁହଁ। ତାହେଲେ ତା ସହିତ what happened to him? ତାହେଲେ ତା ସହିତ ପିଲେ କ'ଣ ହେଇଥିବ? Can you guess? Then he heard his friend cry. ତାପରେ ସେ ଶୁଣିପାରିଲା କ'ଣ ନା his friend cry, ତାର ସାଙ୍ଗ କ'ଣ ଚିତ୍କାର କରୁଥିବାର, ମତଲବ ତା ସାଙ୍ଗ ଜୋରେ ଜୋରେ ଚିଲଉଛି ଯେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଦୁର୍ଘଟଣା, ଦୁର୍ଘଟଣା। Don't have an accident. ତାହେଲେ କେବେ ବି ଦୁର୍ଘଟଣା ହେବା ଉଚିତ ନୁହଁ, କେବେ ବି ଦୁର୍ଘଟଣା ହେବା ସମ୍ମୁଖୀନ ହେବା ଉଚିତ ନୁହଁ। ତାହେଲେ ଏଇଠି ଦେଖ ପିଲେ, ତାହେଲେ ସେ ଆକ୍ସିଡେଣ୍ଟ କେମିତି ହେଲା? ସେ ଯେହେତୁ ଅସାବଧାନତାର ସହିତ ଚାଲିଲା, ରାସ୍ତାର ଡାହାଣ ପାଖ ବାମ ପାଖ ଚାହିଁଲାନି। ତାହେଲେ ଡାହାଣ ପାଖ ବାମ ପାଖ ଆମେ କାହିଁକି ଚାହିଁବା? କ'ଣ ପାଇଁ ନା ରାସ୍ତାର ଡାହାଣ ପାଖରୁ କୌଣସି ଯାନବାହନ ଆସିଥାଇପାରେ, ରାସ୍ତାର ବାମ ପାଖରୁ କୌଣସି ଯାନବାହନ ଆସିଥାଇପାରେ। ତ ଯେତେବେଳେ ବି ଆମେ ରାସ୍ତା କ୍ରସ୍ କରିବା, ଆମେ ଲେଫ୍ଟ ସାଇଡ଼କୁ ବି ଦେଖିବା ଆଣ୍ଡ ରାଇଟ୍ ସାଇଡ଼କୁ ବି ଦେଖିବା। ତ ଏଇ ଷ୍ଟାଞ୍ଜାରେ କ'ଣ ନା ପୋଏଟ୍ ଆମକୁ ଏଇ ମେସେଜଟା ଦେଉଛନ୍ତି, ଏଇ ବାର୍ତ୍ତା ଦେଉଛନ୍ତି ଯେ ପିଲେ, ଯେ ଯେତେବେଳେ ବି ଆମେ ରୋଡ଼ କ୍ରସ୍ କରିବା, we have to look both left side and right side of the road. ଆମକୁ ନିଶ୍ଚିନ୍ତ ଭାବରେ ଦେଖିବା ଉଚିତ କ'ଣ ନା ରାସ୍ତାର ଡାହାଣ ପାଖ ଆଉ ବାମ ପାଖ, otherwise we face accident, okay? ତାହା ନହେଲେ ଆମେ କ'ଣ ଆକ୍ସିଡେଣ୍ଟର ସମ୍ମୁଖୀନ ହେବା। କ୍ଲିଅର ପିଲେ? ଆଚ୍ଛା, ତାହେଲେ what should we do to avoid accident? ତାହେଲେ ଆମେ କ'ଣ କରିବା ଆକ୍ସିଡେଣ୍ଟ ନ ହେବା ପାଇଁ? ବର୍ତ୍ତମାନ ଦ୍ୱିତୀୟ ଷ୍ଟାଞ୍ଜାରେ, ଷ୍ଟାଞ୍ଜା ନମ୍ବର 2ରେ ଆମେ ପଢ଼ିବା। Stop, look and listen. ତାହେଲେ କ'ଣ କରିବା? ରହିଯାଅ। Look and listen. ରାସ୍ତାରେ ପିଲେ ଟିକେ ରହିଯିବା। Look and listen, ଟିକେ ଦେଖିବା। କ'ଣ ଦେଖିବା? ଲେଫ୍ଟ ସାଇଡ଼କୁ ଆଉ ରାଇଟ୍ ସାଇଡ଼କୁ ଦେଖିବା। ଆଣ୍ଡ ଲିସନ୍, ଆଉ ଶୁଣିବା ଟିକେ। ଲିସନ୍ ମାନେ ହେଉଛି ପିଲେ ଦେଖ, ପୁରା ଧ୍ୟାନର ସହିତ ପିଲା ଆମେ ଶୁଣିବା। କ'ଣ ଶୁଣିବା? ଯେ କୌଣସି ଗାଡ଼ି ଆସୁଛି, ତାର ଯେଉଁ ହର୍ନ ଯଦି ଆସୁଥିବ, ତାହେଲେ ନିଶ୍ଚିତ ଭାବରେ ଆମକୁ କିଛି ସାଉଣ୍ଡ ଶୁଣାଯିବ ପିଲେ। ତ ଯଦି କିଛି ସାଉଣ୍ଡ ଶୁଣାଯାଉଛି, then we have to stop at that place, okay? ତ ଆମକୁ ସେଇ ଜାଗାରେ ହିଁ ରହିବାକୁ ପଡ଼ିବ, ଓକେ? Stop, take care. ତାହେଲେ ଟିକେ ରହିକି ଆମେ କ'ଣ ହେଇଯିବା? ନିଜର କେୟାର ନେବା, ନିଜେ ପୁରା ସାବଧାନତା ହେଇଯିବା, ନିଜେ ପୁରା ସତର୍କ ରହିଯିବା। Stay where you are. ତାହେଲେ ଯଦି ଆମେ କିଛି ଶୁଣିବା ସାଉଣ୍ଡ, ତାହେଲେ ଆମେ ଯେଉଁଠି ଥିବା ସେଇଠି ରହିଯିବା। When a car is there, ଯଦି ଗାଡ଼ି ଆସୁଛି, କାର୍ ଆସୁଛି, ତାହେଲେ ଆମେ ସେଇଠି ହିଁ ରହିଯିବା କିଛି ସମୟ ପାଇଁ। Walk, don't run. ତାହେଲେ ଆମେ ରାସ୍ତାରେ ଚାଲିଲା ବେଳେ, ରାସ୍ତାରେ ଗଲାବେଳେ ଆମେ ଚାଲି ଚାଲି ଯିବା। ଆମେ କେତେବେଳେ ବି ରାସ୍ତାରେ ଦୌଡ଼ିବାନି। କ୍ଲିଅର ପିଲେ? ରାସ୍ତାରେ ଦୌଡ଼ିଲେ କ'ଣ ହେବ? ଆମେ ନ ଦେଖି ଦୌଡ଼ିବା ଆଣ୍ଡ ଆମେ କ'ଣ କରିବା ନା ରୋଡ଼ ଆକ୍ସିଡେଣ୍ଟ ଆମର ହେବ, ଓକେ? ତ ରୋଡ଼ ଆକ୍ସିଡେଣ୍ଟ ହେଲା ମାନେ ଆମର ବହୁତ କ୍ଷତି ହେବ, ଧନ ଜୀବନ ଯିବ, ତା ସହିତ ଆମେ କ'ଣ ହେଇଯିବ ନା ଆମେ ବହୁତ କଷ୍ଟ ପାଇବା। ଆମେ ତ କଷ୍ଟ ପାଇବା, ସାମ୍ନା ବାଲା ଯାହାର ବି ଆକ୍ସିଡେଣ୍ଟ ହେଇଥିବ, ତ ଆମ ଭୁଲ ଯୋଗୁଁ ତାର ବି ଧନ ଜୀବନ କ୍ଷତି ହେବ। କ୍ଲିଅର ପିଲେ? So we should walk, we shouldn't run on the road, okay? ତ ରୋଡ଼ରେ ଆମେ ୱାକ୍ କରିକି ଯିବା, ଚାଲିକି ଯିବା, ଦୌଡ଼ିବା ନାହିଁ। When the road is clear, look where you are going. ତାହେଲେ ଯେତେବେଳେ ବି ଆମେ ରାସ୍ତାରେ ଯିବା, ତାହେଲେ ଆମେ ଗୋଟେ ଆସିଓର ହେଇଯିବା, ଆମେ କନଫର୍ମ ହେଇଯିବା ଯେ ରାସ୍ତା ବର୍ତ୍ତମାନ କ୍ଲିଅର ଅଛି, ରାଇଟ୍ ସାଇଡ଼୍ରେ ଯାନବାହନ ନାହିଁ କି ଲେଫ୍ଟ ସାଇଡ଼୍ରେ ବି କୌଣସି ଗାଡ଼ି ଆସୁନାହିଁ। ତାହେଲେ ଯେତେବେଳେ ରାସ୍ତା ପୁରା କ୍ଲିଅର ଥିବ, କୌଣସି ଯାନବାହନ ନଥିବ, ତାହେଲେ ଆମେ ରାସ୍ତାକୁ ଦେଖିକି ଆମେ ଯେଉଁଠିକି ଯିବାକୁ ଚାହୁଁଛେ ସେଇ ରାସ୍ତା ଦେଇକି ଆମେ ଯିବାକୁ ଆରମ୍ଭ କରିବା। ଯଦି ରାସ୍ତା କ୍ଲିଅର ଅଛି, ତାହେଲେ ଆମେ ଆରାମସେ ନିରାପଦରେ ଦୁଇ ପଟକୁ ଚାହିଁକି କ'ଣ ହେବ ନା ଆରାମସେ ରାସ୍ତା ରୋଡ଼ କ୍ରସ୍ କରିବା। You don't want to hear, ତାହେଲେ ଯାଇକି ଆମେ କାହାଠାରୁ ବି ଶୁଣିବା ନାହିଁ ଯେ accident, accident, you don't have accident. ତାହେଲେ ଆମେ କାହାଠୁ ବି ଆମକୁ ଶୁଣିବାକୁ ପଡ଼ିବନି ଯେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଦୁର୍ଘଟଣା ହେଲା, ଦୁର୍ଘଟଣା ହେଲା ବୋଲି। କ୍ଲିଅର ପିଲେ? ତ ଫର୍ଷ୍ଟ ଷ୍ଟାଞ୍ଜାରେ ମେସେଜ ଦେଲେ ପୋଏଟ୍ ଯେ what is the cause of accident, and in the second stanza the poet gives message how to avoid accident. Clear ପିଲେ? ଫର୍ଷ୍ଟ ଷ୍ଟାଞ୍ଜାରେ ଆମର ଆକ୍ସିଡେଣ୍ଟର କାରଣ ବତେଇଲେ କବି। ବର୍ତ୍ତମାନ ସେକେଣ୍ଡ ଷ୍ଟାଞ୍ଜାରେ ଆମେ କେମିତି ଆକ୍ସିଡେଣ୍ଟ ନ ହେବ ସେଇଭଳିଆ କ'ଣ ପଦକ୍ଷେପ ନେବା, ଯାହାଫଳରେ କି ଆମେ କୌଣସି ଆକ୍ସିଡେଣ୍ଟର ସମ୍ମୁଖୀନ ହେବା ନାହିଁ। କ୍ଲିଅର ପିଲେ?
ତ ଏଇଠି ପିଲେ ତ ନ୍ୟୁ ୱାର୍ଡ଼ ଆସୁଛି। କ'ଣ କ'ଣ ଆସୁଛି ନ୍ୟୁ ୱାର୍ଡ଼? ଷ୍ଟପ୍ ମାନେ ରହିଯାଅ, ଲିସନ୍ ମାନେ ଶୁଣ, ଟେକ୍ କେୟାର ମାନେ ସାବଧାନତା, ଷ୍ଟେ ମାନେ ରହିବା, ହ୍ୱେୟାର ମାନେ କେଉଁଠାରେ। କିନ୍ତୁ ଏଇଟା ହେବ ହ୍ୱେୟାରଟା ଯେତେବେଳେ ଫର୍ଷ୍ଟ ସେଣ୍ଟେନ୍ସର ଫର୍ଷ୍ଟ ଲାଗିବ, ସେତେବେଳେ କେଉଁଠାରେ ହେବ। କ୍ଲିୟର ପିଲେ? ଏଇଟା ଦେଖ, when a car is there, ଯେତେବେଳେ କାର୍ଟା ସେଇଠି ଅଛି। ଏନିୱେ, ୱାକ୍ ମାନେ ପିଲେ ଚାଲିବା, ରନ୍ ମାନେ ଦୌଡ଼ିବା, ରୋଡ଼ ମାନେ ହେଉଛି ରାସ୍ତା, କ୍ଲିୟର ମାନେ ଯେତେବେଳେ ରାସ୍ତାର କୌଣସି ପାର୍ଶ୍ୱରୁ ଗାଡ଼ି ବାହାର ଆସୁନି, ପୁରା ସଫା ଥିବ। ଓକେ, କ୍ଲିୟର ମାନେ ଏମ୍ପ୍ଟି ବି ବୁଝିବ, ଯାନବାହନ ଶୂନ୍ୟ। ତ ଗୋଇଂ ମାନେ ଯିବା, ଲୁକ୍ ମାନେ ଦେଖ, ହିୟର ମାନେ ଶୁଣିବା, ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। କ୍ଲିୟର ପିଲେ? ଆଣ୍ଡ ଫାର୍ଷ୍ଟ ଷ୍ଟାଞ୍ଜାର ୱାର୍ଡ଼ର ନ୍ୟୁ ୱାର୍ଡ଼ ଆସୁଛି, ନୂଆ ୱାର୍ଡ଼ ଆସୁଛି ପିଲେ। ଷ୍ଟ୍ରିଟ୍ ହେଲା ରାସ୍ତା, ୱାକ୍ ହେଲା ଚାଲିବା, ସି ହେଲା ଦେଖିବା, କାର୍ ତ କାର୍ ଜାଣିଛ, ଟେକ୍ କେୟାର ହେଲା ସାବଧାନତା, ଲୁକ୍ ହେଲା ଚାହିଁବା, ଲେଫ୍ଟ ହେଲା ବାମକୁ, ରାଇଟ୍ ହେଲା ଡାହାଣକୁ, ଷ୍ଟାର୍ଟେଡ଼ ହେଲା ଆରମ୍ଭ କଲା, କ୍ରାଇ ହେଲା ଚିତ୍କାର କରିବା, ବଡ଼ ପାଟିରେ ପିଲେ ଡାକିବା ଯେଉଁ, ଆକ୍ସିଡେଣ୍ଟ ହେଲା ଦୁର୍ଘଟଣା। କ୍ଲିୟର ପିଲେ? ମୋତେ ଲାଗୁଛି ପୋଏମ୍କୁ ବହୁତ ଭଲ ଭାବରେ ପିଲେ ବୁଝିପାରିଥିବ। ଆଣ୍ଡ ଯଦି ଭଲସେ ବୁଝିଲ, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କର। ଆଣ୍ଡ କିଛି ବି ଯଦି ଅବୁଝା ରହିଲା, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ। ଆଣ୍ଡ ଯଦି କୋଶ୍ଚିନ୍ ଆନ୍ସର୍ ରିଲେଟେଡ଼୍ କିଛି ଡିଫିକଲ୍ଟି ହେଉଛି ଲେଖିବାରେ କି ବୁଝିପାରୁନ, then you can comment on comment box so that I can make video, okay? ତ I Hope video ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ପିଲେ, ଅଧିକରୁ ଅଧିକ ଲାଇକ୍ କରିକି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Thanks, thank you for watching this video.